ମାଳ ମାଳ ଯୋଜନା, ବଡ଼ ବଡ଼ ପ୍ରଚାର, ହେଲେ ଫଳ ଶୂନ। ଆର୍ଥିକ ମାନଦଣ୍ଡ ବଢ଼ିବା ପରିବର୍ତ୍ତେ ତଳିତଳାନ୍ତ ହେଉଛନ୍ତି ରାଜ୍ୟବାସୀ। ସଦ୍ୟ ପ୍ରକାଶିତ ନୀତି ଆୟୋଗ ବହୁମୁଖୀ ଦାରିଦ୍ର୍ୟ ରିପୋର୍ଟରେ ସାମ୍ନାକୁ ଆସିଛି ଓଡ଼ିଶାରେ ଲୋକଙ୍କ ଆର୍ଥିକ ସ୍ଥିତିର ବିକଟ ଚିତ୍ର। ରାଜ୍ୟ ଦରିଦ୍ର ତାଲିକାରେ ନବମ ସ୍ଥାନରେ ଥିବାବେଳେ ଏଠାରେ ପ୍ରତି 3 ଜଣରେ ଜଣେ ଗରିବ ଅଛନ୍ତି। ନୀତି ଆୟୋଗ ଦ୍ୱାରା ପ୍ରସ୍ତୁତ ରିପୋର୍ଟ ଅନୁସାରେ 3 ପଛୁଆ ଜିଲ୍ଲା ନବରଙ୍ଗପୁର, ମାଲକାନଗିରି ଓ କୋରାପୁଟରେ ସ୍ଥିତି ଆହୁରି ଖରାପ ରହିଛି। ତେବେ ନୂଆ ମାନଦଣ୍ଡ ଅନୁସାରେ ଏବେ ଦେଶରେ ପ୍ରତି 4 ଜଣରେ ଜଣେ ଅର୍ଥାତ୍ 25.01% ଗରିବ ଅଛନ୍ତି। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଫାଇନାନ୍ସିଆଲ ଏକ୍ସପର୍ଟ ପ୍ରଭାସ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ମିଶ୍ର, ଯାହା ଆପଣ ଦେଖୁଛନ୍ତି ଆମ ରାଜ୍ୟ ଗରିବୀରେ ନବମ, ଏବଂ ଶ୍ରୀଯୁକ୍ତ ମିଶ୍ର, ସବୁଠୁ ବଡ଼ କଥା ହେଲା ଯେଉଁ କେବିକେ ଥିଲା ଏବେ ମଧ୍ୟ ଅଛି, କୋରାପୁଟ ଅଛି, ନବରଙ୍ଗପୁର ମଧ୍ୟ ଅଛି ଏବଂ ମାଲକାନଗିରି ମଧ୍ୟ ଅଛି। ଶ୍ରୀଯୁକ୍ତ ମିଶ୍ର, କାହିଁକି?
ହଁ, ଦେଖନ୍ତୁ, ଯେତେବେଳେ ଗରିବ କଥା କୁହାଯାଏ ସେତେବେଳେ ଆମର ପୂର୍ବରୁ ଥିଲା ଗୋଟେ ଲକଡ଼ାୱାଲା କମିଟି ଥିଲା, ତାପରେ ତେନ୍ଦୁଲକର କମିଟି ଆସିଲା, ତାପରେ ଆମର ରଙ୍ଗରାଜନ କମିଟି ମଧ୍ୟ ଆସିଲେ। ପ୍ରଥମରେ ଯେତେବେଳେ ଥିଲା, ଯେତେବେଳେ 2004-5ରେ ଆପଣ ଦେଖିବେ ଯଦି ଗରିବୀ, ସେତେବେଳେ ଥିଲା 57%, ସେତେବେଳେ ଖାଲି ଇନକମ୍କୁ ଦେଖାହେଉଥିଲା। ତାପରେ ତେନ୍ଦୁଲକର କମିଟିରେ ଆମର ସେଇ ଆସିଲା 30 କେତେ ପରସେଣ୍ଟ ଆସିଲା, 37%, ତାପରେ ଆମର 32% ଆସିଲା। ତାମାନେ ଏବେ ଆମେ 2010-11 କଥା କହୁଛି, ଯେତେବେଳେ ଆମର 32% ଥିଲା, ଏବେ ମଧ୍ୟ ସେଇ ସ୍ଥିତି ଆମର ଅଛି, ମାନେ କୌଣସି ପରିବର୍ତ୍ତନ ଆମର ନାହିଁ। ଏତେ ଗୁଡ଼ିଏ ପଭର୍ଟି ଆମେ ଯେଉଁ ହିସାବ ଦେଲେ ଯେ 2004-5ରୁ ଏ ପର୍ଯ୍ୟନ୍ତ ଭିତରେ, ସେତେବେଳେ ମଧ୍ୟ ଆପ୍ରୋକ୍ସିମେଟଲି ସେଇ ପ୍ରତ୍ୟେକ 3 ଜଣରେ ଥିଲେ, କିନ୍ତୁ ସେତେବେଳେ ଇନକମ୍ ଏକ୍ସପେଣ୍ଡିଚର ଦେଖାହେଉଥିଲା। ଏବେ ଯେହେତୁ ମଲ୍ଟି ଡାଇମେନ୍ସନାଲ ପଭର୍ଟି ଇଣ୍ଡେକ୍ସ କୁହାହେଉଛି, ତାମାନେ ବିଭିନ୍ନ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଅନ୍ୟ କେତେଟା ପିଇବା ପାଣିର ସୁବିଧା, ଇଲେକ୍ଟ୍ରିସିଟି ଅଛି ନା ନାହିଁ, ଏସବୁ ଜିନିଷ ଦେଖିଲେ ଆମ 12ଟି ସୂଚକାଙ୍କୁ ନେଇକରି ଆମର ନିଷ୍ପତ୍ତି ନିଆଯାଇଛି। ତେଣୁ ମୋଟ ଉପରେ ଦେଖିଲେ ଯେ ଯଦି ଆମେ ଅଲଗା ରାଜ୍ୟ ସହିତ ଆମେ କମ୍ପେୟାର କରିବା ଏବଂ ଅଲଗା ରାଜ୍ୟର ଇନଭେଷ୍ଟମେଣ୍ଟକୁ ଦେଖିବା, ଅଲଗା ରାଜ୍ୟର ନମ୍ବର ଅଫ୍ ସ୍କିମ୍କୁ ଦେଖିବା ଏବଂ ଅଲଗା ରାଜ୍ୟର ସମ୍ବଳକୁ ଦେଖିବା, ତାହେଲେ ଆମ ରାଜ୍ୟ ଭଲ ସ୍ଥିତିରେ ଅଛି। ତାମାନେ ରାଜସ୍ୱ ଆପଣ ଦେଖିବେ ଯେ କୋଭିଡ଼ ସ୍ଥିତି ଥିଲେ ମଧ୍ୟ ଆମ ରାଜସ୍ୱ ଏତେ କମି ନାହିଁ। ଯଦି କମି ନାହିଁ ରାଜସ୍ୱ ସ୍ଥିତି, ଆମେ ଏତେ ଗୁଡ଼ିଏ ଯୋଜନା କରୁଛେ, ଶିକ୍ଷା ସ୍ୱାସ୍ଥ୍ୟରେ ଏତେ ଯୋଜନା କରୁଛେ, କିନ୍ତୁ ତଥାପି ଆପଣ ଦେଖିବେ ଯେ ବିଦ୍ୟାଳୟରେ ଆପଣ ସେଇ ରିପୋର୍ଟରେ ଆପଣ ଦେଖିବେ, ପଭର୍ଟି ରିପୋର୍ଟରେ ପାଖାପାଖି 16% ପିଲାମାନଙ୍କ ପାଖରେ ସ୍କୁଲ ସେମାନେ ପହଞ୍ଚି ପାରୁନାହାନ୍ତି। ତେଣୁ ସେଇଭଳିଆ ଏବଂ ସ୍ୱାସ୍ଥ୍ୟରେ ମଧ୍ୟ ସେଇଭଳିଆ ଅଛି ଏବଂ ଇଲେକ୍ଟ୍ରିସିଟି ମଧ୍ୟ ଲୋକ ପାଇପାରୁନାହାନ୍ତି। ତେଣୁ ଏସବୁ କ୍ଷେତ୍ରରେ ଆମେ କାହିଁ ଦୁର୍ବଳ ଅଛି? ସମ୍ଭବତଃ କେଉଁଠି ଗୋଟେ ଆମର ରହିଯାଉଛି ଯେ ପ୍ରାଥମିକତାରେ ସମସ୍ୟା ଆସୁଛି। ଆମେ ଅନେକ
ଶିକ୍ଷା, ସ୍ୱାସ୍ଥ୍ୟ, ଲାଇଫଷ୍ଟାଇଲ ଯାହାକୁ ନେଇକି ପ୍ରକୃତରେ ଆଧାର କରାଯାଏ, ସେଇ ଆଧାରରେ ତ ଗରିବୀରେ ଓଡ଼ିଶା ନବମ, ଶ୍ରୀଯୁକ୍ତ ମିଶ୍ର, କିନ୍ତୁ ରୋଜଗାର ଦେବା କଥା ସେଇଥିରେ କୋଉଠି ନା କୋଉଠି ଫେଲ୍ ମାରିଛନ୍ତି କି ରାଜ୍ୟ ସରକାର?
ହଁ, ରୋଜଗାର ଦୁଇଟା କଥା ଏଠି ଦେଖାହେଉଛି, କାହିଁକିନା ଏଇ ଯେଉଁ ପଭର୍ଟି ଇଣ୍ଡେକ୍ସରେ ଆମର ଦେଖାହେଉଛି, ଯଦି ବା ଆପଣ ରୋଜଗାର କଲେ ତାହେଲେ ରୋଜଗାରଟାକୁ ନେଇ କେଉଁଠି ଖର୍ଚ୍ଚ କରୁଛନ୍ତି। ରୋଜଗାରଟାକୁ ଯଦି ଶିକ୍ଷା ବାବଦରେ ଖର୍ଚ୍ଚ କରୁନାହାନ୍ତି ବା ସ୍ୱାସ୍ଥ୍ୟ ବାବଦରେ ଖର୍ଚ୍ଚ କରୁନାହାନ୍ତି, ଆପଣଙ୍କ ଜୀବନର ମୂଲ୍ୟ ବଢ଼ାଇବାକୁ, ମାନଦଣ୍ଡ ବଢ଼ାଇବାକୁ ଯଦି ଖର୍ଚ୍ଚ କରୁନାହାନ୍ତି, ତାହେଲେ ଆପଣ ଜଣେ ଗରିବ ଲୋକ। ତେଣୁ ସେଇ ଦୃଷ୍ଟିରୁ ଦେଖିଲେ ଯେ ରୋଜଗାର କରିପାରୁଥାନ୍ତି ଲୋକମାନେ, ଲୋକମାନଙ୍କ ପାଖରେ ପଇସା ଥାଇପାରେ, କିନ୍ତୁ ଲୋକମାନେ ଠିକ୍ ଭାବରେ ସ୍ୱାସ୍ଥ୍ୟ ପାଇପାରୁନାହାନ୍ତି, ଲୋକମାନେ ଠିକ୍ ଭାବରେ ସ୍ୱାସ୍ଥ୍ୟ ଶିକ୍ଷା ମଧ୍ୟ ପାଇପାରୁନାହାନ୍ତି ଏବଂ ଲୋକମାନେ କୁକିଂ ଫୁଏଲ୍ ଯେଉଁଟା ଗୋଟେ ଇଣ୍ଡିକେଟର ମଧ୍ୟ ଅଛି ସେଇଟା, ଏବଂ ବ୍ୟାଙ୍କ ଆକାଉଣ୍ଟ ଆମର ଏପର୍ଯ୍ୟନ୍ତ ସୁଦ୍ଧା ମଧ୍ୟ 11% ଲୋକମାନଙ୍କ ପାଖରେ ନାହିଁ, ସେଇ ପଭର୍ଟି ରିପୋର୍ଟରେ କୁହାହେଇଛି। ତେଣୁ ଆମେ ଚିନ୍ତା କରିବା ଯେ ଆର୍ଥିକ ସ୍ଥିତି ରାଜ୍ୟର ଭଲ ଅଛି, ଲୋକଙ୍କର ଆର୍ଥିକ ସ୍ଥିତି ଏଉଥିରୁ ହିଁ ପ୍ରତିଫଳିତ ହେଉଛି। ତାମାନେ ଲୋକମାନଙ୍କ ପାଖକୁ ଯୋଜନାଟା ଯାଇପାରୁନାହିଁ, ତାମାନେ କେଉଁଠି ଗୋଟେ ଆମର ଇମ୍ପ୍ଲିମେଣ୍ଟେସନ୍ ଆମ ପ୍ରୋବ୍ଲେମ୍ ରହୁଛି, ଯେଉଁଟାକି ଚିରାଚରିତ ସମସ୍ୟା ରହିଛି। କିନ୍ତୁ ଏଇଟା ଏବେ ହେବା କଥା ନୁହେଁ, କାରଣ 2004-5ରେ ଆପଣ ଦେଖିବେ 15-20 ବର୍ଷ ତଳେ ଯେଉଁ ସମସ୍ୟା ଥିଲା ସେ ସମସ୍ୟା ଏବେ ନାହିଁ। ଏବେ ଆପଣଙ୍କର ଇମ୍ପ୍ଲିମେଣ୍ଟେସନରେ ଗୁଡ଼ିଏ ଆପଣ କରିପାରିବେ, ଶାଣିତ କରିପାରିବେ, କିନ୍ତୁ ସେ ଦୃଷ୍ଟିରୁ ଆପଣ ଦେଖିଲେ ଆମେ ମଧ୍ୟ ଏବେ ବି ଆମେ ପଛରେ ରହିଯାଉଛେ, ସେଇଟା ଗୋଟେ ଚିନ୍ତାର ବିଷୟ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର ଆମ ସହିତ ଆଲୋଚନା କରିବା ପାଇଁ।